ଜଗନ୍ନାଥ ହରେ ହରେ, ବଳଭଦ୍ର ବଳଭଦ୍ର ମା ସୁଭଦ୍ରା ହରେ ହରେ।
ନମୋ ବାସୁଦେବାୟ ସ୍ୱାହା। ଇଦं ଭଗବତେ ବାସୁଦେବାୟ।
ଖଣ୍ଡଗିରିରେ ଜମୁଛି ମାଘ ମେଳା ଏବଂ ଯଜ୍ଞ ମନ୍ତ୍ର ଧ୍ୱନିରେ ପ୍ରକମ୍ପିତ ହେଉଛି ସାରା ପରିବେଶ। ସମସ୍ତ ସାଧୁସନ୍ଥମାନେ ଯଜ୍ଞ ବା ବିଶ୍ୱ ଶାନ୍ତି ଯଜ୍ଞରେ ଲାଗିଛନ୍ତି। ତେବେ ଆପଣ ଏମିତି ଅନେକ ଯଜ୍ଞ ଦେଖିଥିବେ, ଯେଉଁଥିରେ ଅନେକ ସମୟରେ ଘିଅ ଆହୁତି ପ୍ରଦାନ କରାଯାଉଥାଏ, ନଡ଼ିଆ ଆହୁତି ପ୍ରଦାନ କରାଯାଉଥାଏ। କିନ୍ତୁ ଆଜି ଏକ ଅନନ୍ୟ ଆହୁତି ପ୍ରଦାନ କରାଯାଉଛି କି ଯେଉଁଥିରେ କି ଆପଣ ଦେଖୁଥିବେ ଯେ ଲଙ୍କା ଯଜ୍ଞ କରାଯାଉଛି। କାରଣ ଯେଉଁ ଅହଂ ରୂପକ ରାକ୍ଷସ ରହିଛି, ତାକୁ କିଭଳି ଭାବରେ ଶେଷ କରାଯିବ, ତାକୁ କିଭଳି ଭାବରେ ସାରା ସଂସାରରୁ ବିଦାୟ ଦିଆଯିବ, ସେ ନେଇକି ଏଭଳି ଏକ ଆହୁତି ପ୍ରଦାନ କରାଯାଉଛି। ଆପଣ ଦେଖୁଥିବେ ଯେ ସାଧୁ ସନ୍ଥମାନେ ଯେଉଁ ଲଙ୍କା ଗୁଡ଼ିକୁ ରହିଛି, ତାକୁ ଯଜ୍ଞରେ ଆହୁତି ପ୍ରଦାନ କରୁଛନ୍ତି। ଇଏ ଯେଉଁ ଅଲୌକିକ ପରମ୍ପରା ରହିଛି, ଆପଣ ଦେଖୁଥିବେ ଇଏ ଦେବ ବଟ ବୃକ୍ଷ ମୂଳରେ ଏଭଳି ଏକ ଯଜ୍ଞର ଆୟୋଜନ କରାଯାଇଛି। ସାଧୁସନ୍ଥମାନେ ଏକାଠି ହେଇଛନ୍ତି ଏବଂ ସମସ୍ତେ ଯଜ୍ଞରେ ଆହୁତି ପ୍ରଦାନ କରୁଛନ୍ତି। କିନ୍ତୁ ଇଏ ଏକ ଅଲୌକିକ ଘଟଣା। ଏ ଲଙ୍କା ଯଜ୍ଞରେ ଆପଣ ଦେଖୁଥିବେ ଯେ କୌଣସି ପ୍ରକାର ଲଙ୍କାର ପ୍ରଭାବ ଦେଖିବା ପାଇଁ ମିଳୁନି। କାରଣ ଇଏ ସେଇଭଳି ଏକ ଯଜ୍ଞ ଯୋଉଠିକି ଅହଂ ରୂପକ ଯେଉଁ ରାକ୍ଷସ ରହିଛି, ତାକୁ କିଭଳି ଭାବରେ ଶେଷ କରାଯିବ। ତେଣୁ ସେଇ ହିସାବରେ ଆପଣ ଦେଖୁଥିବେ ସାଧୁସନ୍ଥମାନେ ମନ୍ତ୍ର ପଢ଼ିବା ସହିତ ଯଜ୍ଞରେ ଲଙ୍କା ଆହୁତି ପ୍ରଦାନ କରୁଛନ୍ତି। ତେଣୁ ଇଏ ଏକ ପରମ୍ପରା ରହିଛି। ଇଏ ଦେବ ବଟବୃକ୍ଷ ମୂଳରେ ଏଭଳି ଏକ ଯଜ୍ଞ ନିଶ୍ଚିତ ଭାବରେ ଇଏ ନିଆରା। କାରଣ ଶାନ୍ତି ବା ବିଶ୍ୱ ଶାନ୍ତି ପାଇଁ ଯେଉଁ ଯଜ୍ଞ କରାଯାଏ, ସାଧୁସନ୍ଥମାନେ ଏକାଠି ହେଇଛନ୍ତି। ସେ କିଭଳି ଭାବରେ ଯଜ୍ଞ ଚାଲିଛି ଆପଣ ଦେଖୁଥିବେ ଯେ ସମସ୍ତଙ୍କ ସାଧୁଙ୍କ ହାତରେ ରହିଛି ଲଙ୍କା ଏବଂ ଲଙ୍କାକୁ ଯଜ୍ଞ କୁଣ୍ଡରେ ପକାଯାଉଛି। ତେଣୁ ଆପଣ ଦେଖିଥିବେ ସାଧାରଣତଃ ଯେତେବେଳେ ଲଙ୍କା ଆପଣ ନିଆଁରେ ପୋଡ଼ନ୍ତି, ସେହି ସମୟରେ ଲଙ୍କାର ଧାସ ଆସେ ଏବଂ ଛିଙ୍କ ହୁଏ। କିନ୍ତୁ ଏଭଳି ଏକ ଯଜ୍ଞ କରାଯାଉଛି ଯେଉଁଥିରେ ଲଙ୍କା ପଡ଼ିଲେ ମଧ୍ୟ ଆପଣ ଦେଖୁଥିବେ ଯେ କୌଣସି ତାର ପାର୍ଶ୍ୱ ପ୍ରତିକ୍ରିୟା ହେଉନାହିଁ। ସମସ୍ତ ସାଧୁସନ୍ଥମାନେ ପକାଉଛନ୍ତି, କିନ୍ତୁ ତାର ପ୍ରଭାବ କିଛି ଦେଖିବା ପାଇଁ ମିଳୁନାହିଁ ବା କୌଣସି ରାଗ ବା ଯେଉଁ ଛିଙ୍କ ହେବା କଥା ତାହା ଏଇଠି ପରିଲକ୍ଷିତ ହେଉନାହିଁ। ଆପଣ ଦେଖୁଥିବେ କିଭଳି ଭାବରେ ରହିଛି ଏବଂ ସାଧୁସନ୍ଥମାନେ ତାର ପୂଜାର୍ଚ୍ଚନା କରୁଛନ୍ତି। ପଛପଟେ ରହିଛି କଳସ ରହିଛି ଏବଂ ଘଟ ସ୍ଥାପନା କରିବା ପରେ ଏଠି ଆପଣ ଦେଖୁଥିବେ ଯେ କିଭଳି ଭାବରେ ବଟବୃକ୍ଷ ମୂଳେ ଯଜ୍ଞ କରୁଛନ୍ତି। ଏବଂ ଯେହେତୁ ଆଜି ସ୍ୱତନ୍ତ୍ର ଭାବରେ ଏ ଲଙ୍କା ଯଜ୍ଞ ରଖାଯାଇଛି, ତେବେ କାହିଁକି ଏ ଲଙ୍କା ଯଜ୍ଞ ରଖାଯାଇଛି ଏବଂ ଏ ଲଙ୍କାକୁ ପୋଡ଼ିବା ଦ୍ୱାରା କ'ଣ ପ୍ରଭାବ ପଡ଼ିଥାଏ ଜନମାନସ ଉପରେ ବା ସମାଜ ଉପରେ କ'ଣ ପ୍ରଭାବ ପଡ଼ିଥାଏ, ସେ ନେଇକି ଅଧିକ ଆଲୋଚନା କରିବା। ଆମ ସହିତ ଅଛନ୍ତି ପ୍ରଭୁଜୀ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା କିଭଳି ଭାବରେ କ'ଣ ରହିଛି ପ୍ରଭାବ। ଏବଂ ବିଶେଷ କରି ଆପଣ ଦେଖୁଥିବେ ଧୂପ ଦୀପ ନୈବେଦ୍ୟ ସହିତ ଲଙ୍କା ରହିଛି, ଯାହାକୁ ଏଠି ଆହୁତି ପ୍ରଦାନ କରାଯାଉଛି। ଆଜ୍ଞା, ଆପଣ ଦେଖିବେ ଅନେକ ସମୟରେ ଆମେ ଘିଅ ଆହୁତିରେ ପ୍ରଦାନ କରିଥାଏ, ନଡ଼ିଆ ମଧ୍ୟ ପ୍ରଦାନ କରିଥାଏ, ଶ୍ରୀଫଳ, କିନ୍ତୁ ଏଠି ଏକ ଲଙ୍କା ଯଜ୍ଞ କରାଯାଉଛି। କ'ଣ ରହିଛି ଆର ଉଦ୍ଦେଶ୍ୟ?
ଏହି ଯଜ୍ଞର ମୂଳ ଲକ୍ଷ୍ୟ ହେଉଛି ମଣିଷର ନରକ ସଦୃଶ୍ୟ ତିନୋଟି ଯଥା କାମ, କ୍ରୋଧ, ଲୋଭ, ଏ ତିନୋଟି ଜିନିଷ ମଣିଷକୁ ଦୁଃଖ ଦିଏ ଏବଂ ବିପଦରେ ପକାଏ। ଏଣୁ ମଣିଷ ମନରୁ ମଣିଷ ଜୀବନରେ ସୁଖ ଶାନ୍ତି ଆସିବା ପାଇଁ ଏବଂ ମଣିଷ ମନରୁ କାମ, କ୍ରୋଧ, ଲୋଭକୁ ସଂଯତ ସ୍ତରକୁ ଆଣିବା ପାଇଁ ଏଠାରେ ସାଧୁସନ୍ଥମାନଙ୍କ ଦ୍ୱାରା ଆଜି ଏକାଦଶୀ ତିଥିରେ ଲଙ୍କାର ଆହୁତି ଯଜ୍ଞ କରାଯାଉଛି।
କ'ଣ ରହିଛି ମାହାତ୍ମ୍ୟ ଯେ ଆଜି ଏଇ ଯୋଉ ତିଥିରେ ଲଙ୍କା ଯଜ୍ଞ କଲେ ଲୋକଙ୍କ ବା ସମାଜ ଉପରେ କ'ଣ ପ୍ରଭାବ ପଡ଼ିବ?
ଏହାର କାରଣ ହେଉଛି ଯେ ସମାଜର କଲ୍ୟାଣ ହେବ। ଏହାର ଯେଉଁ ଦ୍ରବ୍ୟ ଗୁଣ ଅଛି, ଏହାର ଅଗ୍ନି ପକାଇବା ଦ୍ୱାରା ଅଗ୍ନିରେ ତାର ଶକ୍ତି ଉତ୍ପନ୍ନ ହୋଇ ବାୟୁମଣ୍ଡଳକୁ ଶୁଦ୍ଧ କରିବ ଏବଂ ବାୟୁମଣ୍ଡଳ ଶୁଦ୍ଧ ହେଲେ, ପରିବେଶ ଶୁଦ୍ଧ ହେଲେ ଆମ ଜୀବଜଗତର କଲ୍ୟାଣ ହେବ ଏବଂ ଜୀବଜଗତ ତିଷ୍ଠି ରହିବେ।
ଯେମିତି ଆପଣ ବୁଝାଉଥିଲେ କିଛି ସମୟ ପୂର୍ବରୁ ଯେ ମୁଁ ଯାହା କରିବା ପାଇଁ ଚାହୁଁଛି ଯଦି ତାହା ହେଇପାରୁନାହିଁ ରାଗ ହବ, ତ ସେ ତାର ମାହାତ୍ମ୍ୟ ତାର କ'ଣ ରହିଛି?
ଭଗବାନ ଅର୍ଜୁନକୁ ଗୀତାରେ କହିଛନ୍ତି ଯେ ମଣିଷର ଶତ୍ରୁ ହେଉଛି ତିନୋଟି, ତାହା ହେଉଛି କାମ, କ୍ରୋଧ, ଲୋଭ। କାମ ଏପରି ଏକ ଶକ୍ତି, ଅନେକ କାମନା ମଣିଷ ମନରେ ସୃଷ୍ଟି ହେବ। ଯଦି ଯେତେବେଳେ ମଣିଷ ମନରେ କାମନା ସଫଳ ହେଲା ସେ ଆନନ୍ଦ ପାଇବ, ଯଦି ବିଫଳ ହେଲା ତା ମନରେ କ୍ରୋଧ ସୃଷ୍ଟି ହେବ। ତେଣୁ କ୍ରୋଧ ସୃଷ୍ଟି ହେଲେ କ'ଣ ହେବ? ତାର ବୁଦ୍ଧିଭ୍ରଂଶ ହେବ। ବୁଦ୍ଧିଭ୍ରଂଶ ହେଲେ ସେ ଠିକ୍ କ'ଣ ଭୁଲ କ'ଣ ଜାଣିପାରେ ନାହିଁ। ତେଣୁ ସେ କ'ଣ କରେ? ଅନେକ ଅବନତି କାମ କରେ ଏବଂ ସମାଜର କ୍ଷତି କାମ କରେ, ଯାହାଦ୍ୱାରା କି ସେହି ଉକ୍ତ ବ୍ୟକ୍ତିର ହିଁ କ୍ଷତି ହେଇଥାଏ।
ତେଣୁ ଶେଷକୁ ତାର ନିଜେ ନିଜର ପତନ ସୃଷ୍ଟି କରେ। ତେଣୁ ଯଦି କାମ, କ୍ରୋଧ, ଲୋଭକୁ ଆମେ ସଂଯତ କରିବା, କଣ୍ଟ୍ରୋଲ କରିବା, ତାହେଲେ ନିଜର କଲ୍ୟାଣ ସହ ଜଗତର କଲ୍ୟାଣ ହେବ।
ଦେବ ବଟ ବୃକ୍ଷ ମୂଳରେ କଲେ କ'ଣ ସିଦ୍ଧି?
ଏଇଆ ହବ ଯେ ଆହାରି ମୂଳରେ ଯେଉଁ କରାଯାଉଛି, ଇଏ ହେଉଛି ଶୁଦ୍ଧ ପବିତ୍ର ଜାଗା। ଏଇ ଦେବସଭାଟା ହେଉଛି ଗୋଟେ ପବିତ୍ର ପୁଣ୍ୟ ଜାଗା ଆମର। ମୁଁ ଆପଣଙ୍କୁ କହିଦେବି, 1975 ମସିହା ପୂର୍ବରୁ ଏ ଦେବସଭାର ଚତୁଃପାର୍ଶ୍ୱରେ ଶହ ଶହ ମନ୍ଦିର ଥିଲା ଏବଂ ପର ମୁହୂର୍ତ୍ତରେ ତାହା ଆମକୁ ଆଉ ଦେଖିବାକୁ ମିଳୁନି। ପୂର୍ବପୁରୁଷମାନେ କହନ୍ତି ଏଠାରେ ଛୋଟ ଛୋଟ ମନ୍ଦିର ଥିଲା, ତେଣୁ ଏଠାରେ ଦେବତାମାନେ ଆସିକି ତାଙ୍କର ଦେଶ ମାନେ ବିଶ୍ୱର କଥା ଚିନ୍ତା କରନ୍ତି ବୋଲି ଆମେ ଲୋକ କଥା ଜାଣିଛେ। ତେଣୁ ଏଠି ତ ମୁଖ୍ୟ ଗୋଟେ ଦେବ ବୃକ୍ଷ ରହିଛି। ଦେବ ବୃକ୍ଷର କାରଣ ହେଉଛି ସେ କ'ଣ କରେ? ଅମ୍ଳଜାନ ଦିଏ। ବୃକ୍ଷ 24 ଘଣ୍ଟା ଅଶ୍ୱତ୍ଥ, ବର, ତୁଳସୀ ଏମାନେ 24 ଘଣ୍ଟା ଅମ୍ଳଜାନ ଦାନ ଦିଅନ୍ତି। ତେଣୁ ଏଠାରେ ଆମେ ସେଇ ଉଦ୍ଦେଶ୍ୟରେ କରୁଛୁ ଯେ ଏଇ ପବିତ୍ର ଦେବଭୂମିରେ ଦେବ କାମ, ଦିବ୍ୟ କାମ କଲେ ଜଗତର ଆହୁରି କଲ୍ୟାଣ ହେବ।
କିନ୍ତୁ ଏଥିରେ ଯୋଉ ଲଙ୍କା ପଡୁଛି, ସେଥିରେ କିଛି ତାର ପ୍ରତିକ୍ରିୟା ଦେଖାଯାଉନି, କ'ଣ?
ତାହାର ଯୋଉ ପ୍ରତିକ୍ରିୟା ଗୁଣ ଏଠି ନ ଦେଖିବାର କାରଣ ମୁଁ କହିପାରିବିନି, ସେ ପ୍ରଭୁଙ୍କର ବିଚାର ଯାହା।
ଏକ ଅଲୌକିକ।
ଏରା ଜାଣିବା ଲୋକକୁ ବାଟ ପଡ଼ିଅଛି, ନ ଜାଣିବା ଲୋକକୁ ଅନ୍ଧ। ତେଣୁ ଯେ ଜ୍ଞାନୀ ତା ପାଇଁ କିଛି ନୁହେଁ। ଦୁନିଆର ଅଲୌକିକ ଏଇଆ, ସୂର୍ଯ୍ୟ ଶୂନ୍ୟରେ ବୁଲୁଛି, ଘୁରୁଛି, ଶୂନ୍ୟରେ ଓହଳୁଛି, ସେଇଟା ହେଉଛି ଅଲୌକିକ। ଏରା ଅଲୌକିକର ପ୍ରଶ୍ନ ଉଠୁନି କିଛି, କେବଳ ଭଗବାନଙ୍କର କିଛି କିଛି ମହିମା ଏବଂ କୃପା।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, ଭଗବାନଙ୍କର ସେଇ କୃପା ରହିଛି ଏବଂ ବିଶ୍ୱ ଶାନ୍ତି କଲ୍ୟାଣ, ବିଶ୍ୱ କଲ୍ୟାଣ ପାଇଁ ଏଭଳି ଏକ ଯଜ୍ଞର ଆୟୋଜନ କରାଯାଇଛି, ଯେଉଁଥିରେ କି ଆପଣ ଦେଖୁଥିଲେ ଯେ ୟାର କୌଣସି ପାର୍ଶ୍ୱ ପ୍ରତିକ୍ରିୟା ବା ଲଙ୍କାର ଯେଉଁ ରାଗ, ଯେଉଁ ଛିଙ୍କ ହେବା କଥା, ତାହା ଏଠି ଦେଖାଯାଉ ନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ କ୍ଷୀରୋଦ ପ୍ରଧାନଙ୍କ ସହ ଶତ୍ରୁଘ୍ନ ବିଶ୍ୱାଳ, ନନ୍ଦିଘୋଷ ଟିଭି।